ମମି ଏଇଠି ପୋଛା ମାରୁଛନ୍ତି। କୁନାଲ ଶୋଇପଡ଼ିଛି। ଆଜି ଘରେ ପୂଜା ଅଛି ତ ମମି ଏଠି କାମରେ ଲାଗିଛନ୍ତି। ମମି, ହ୍ୟାପି ପୂଜା ଅଛି? ହଁ, ମମି ଏଇଠି ପୋଛା ମାରିଲେ। ସେ ମମି ଠାକୁର ରୁମ୍କୁ ଆଗେ କରିଦେଲେ ଠିକ୍, ତାପରେ ଏଠି ପୋଛା ମାରିଦେବେ। ପୁଣି ସନ୍ଧ୍ୟାବେଳେ ପୂଜା ଅଛି, ପୂଜା ହେବ। ତ ଚାଲନ୍ତୁ ବାହାରେ। ମମି ସେଠି ପୋଛା ମାରୁଛନ୍ତି ସିଡ଼ି ବିଡ଼ିରେ, ମୁଁ ଏଠି ଭିତରେ କୁନାଲ ଶୋଇଛି। କାମ ଚାଲିଛି। ମମି ପୋଛା ମାରିଲେ। ମମି, ମମି, ଏଠି ଦେଖନ୍ତୁ ସାଙ୍ଗମାନେ, ପୂଜା ହବ। ମମି ଏଠି ବାସନ, ମମି ଏବେ ପୋଛା ମାରି ସାରିଲେଣି, ଏବେ ବାସନ ମାଜିବେ। ମମି, ତମେ ତ ଆଗେ ବାସନ ମାଜ, ତାପରେ ତ ପୋଛା ମାର ନା। ତମେ ଆଗେ ପୋଛା ମାରିଦେଲ, ତାପରେ ବାସନ ମାରୁଛ। ଏଇଠି ମୁଁ, ଆଚ୍ଛା। ଅଙ୍କଲ ମାନେ ମମି ଏବେ ତିଆରି ହେଇଗଲେ। ମାନେ ଏବେ ସନ୍ଧ୍ୟା କେତେ ବାଜିଲେ ଚାଲନ୍ତୁ ଦେଖିବା। ସନ୍ଧ୍ୟା 7ଟା ବାଜିବାକୁ ଯାଉଛି। ମମି ଏଠି ମାନେ ବାସନ ଫାସନ ମାଜିକି ଠାକୁରଙ୍କୁ।
ଏପର୍ଯ୍ୟନ୍ତ ତ ବୁଢ଼ୀ ମାଉସୀଙ୍କ ଗପ ଶୁଣିଲେ, ଖାଲି ପୂଜା ଅଛି ପୂଜା ଅଛି ବୁଢ଼ୀ ମାଉସୀ କହି ଚାଲିଛନ୍ତି। କି ପୂଜା ଅଛି କ'ଣ ଅଛି କିଛି କହିନାହାନ୍ତି। ତ ତାରିଣୀ ମାଆଙ୍କ ମେଳା ଅଛି ଘରେ, ତ ଆଜି ପ୍ରଥମ ପାଳି, ଆଜି ମଙ୍ଗଳବାର ଯେହେତୁ ପ୍ରଥମ ପାଳି, ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର ଏଇଟା। ତ ଆଜି ପ୍ରଥମ ପାଳି ଯେହେତୁ ସେଥିପାଇଁକା ସବୁ ରେଡ଼ି ରୁଡ଼ା କରିକି ସବୁ ସଜାସଜି କରୁଥିଲେ। ଆଉ ବୁଢ଼ୀ ମାଉସୀ ସେଇଠି ମଝିରେ ମଝିରେ ଆସିକି ଟିକେ ତାଙ୍କର ଭାଷଣ ଦେଉଥିଲେ, କାହିଁକିନା ଆଜି ବୁଢ଼ୀ ମାଉସୀ ମୋତେ ବହୁତ ହେଲ୍ପ କରିଛନ୍ତି। କାହିଁ ତାଙ୍କର ସବୁଯାକ କାମରେ ମୋତେ, ମୁଁ ଘର ପୋଛୁଥିଲି, ସେ ହଠାତ୍ କ୍ୟାମେରା ମୋବାଇଲକୁ ଅନ୍ କରିକି ଭିଡ଼ିଓ ସୁଟ୍ କଲେ। ମାମା, ଆଜି ଭିଡ଼ିଓ ସୁଟ୍ କାହିଁ କରୁନ, କାହିଁ କରୁନ କହିକି ତ ସିଏ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି। ତ ଏପଟେ ଦେଖନ୍ତୁ ବୁଢ଼ୀ ମାଉସୀ କ'ଣ କ'ଣ କରୁଛନ୍ତି ଆଉ ଆମେ କ'ଣ କ'ଣ କରୁଛୁ। ମାଆଙ୍କ ପୂଜା ଚାଲିଛି, ମାଆଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ। ମାଆଙ୍କୁ ପ୍ରାର୍ଥନା କରୁଛି ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଡାକ ଶୁଣନ୍ତୁ।
ମମି, ଏଠି କ'ଣ କରୁଛ? କ'ଣ କରୁଛ?
ଘିଅ ଦୀପ ଫିପ ଟିକେ ସଜାଡ଼ି ଦେଉଛି। ନନା ଆସିବେ 7:30 8ଟା ବେଳକୁ କହିଛନ୍ତି।
ହଁ, 7ଟା ବାଜିଲେ।
ବାଜିବ, 6:30 ହେଇଯିବ।
ହଁ।
ଚିତାଟା ପକେଇନି, କାହିଁକିନା ବାହାରେ ପୂଜାଟା ହେବ। ଚିତା ପକେଇନି, ଏବେ ସବୁ ଚଲାବୁଲା କରୁଛନ୍ତି। ତ ଆଉ ଟିକେ ପରେ ଆଉଥରେ ପୋଛି ଦେଇଥିଲି ସନ୍ଧ୍ୟାବେଳେ, ଆଉଥରେ ପୋଛିଦେବି, ତାପରେ ଚିତାଟାକୁ ପକେଇବି।
ମମି ଆଜି ବହୁତ ସୁନ୍ଦର ଲାଗୁଛନ୍ତି।
ପକେଇ ଦେଇଥିଲେ ଶୁଖି ଯାଇଥାନ୍ତା, କିନ୍ତୁ ପକେଇଲିନି।
ନାଇଁ, ଗୋଡ଼ ବି ବାଜିଯିବ ନା, ସ୍ଲିପ୍ ହେଇଯିବ।
ଆଉ ଟିକେ ଗଲେ ପକେଇଦେଲେ ହବ, ଗରମ ଦିନ ଶୁଖିଯିବ। ନନା ଆସିଲା ଭିତରେ।
ହଉ, ଏଇଠି ମମି କ'ଣ କରୁଛ? ବାସନ, ମାନେ ଯେଉଁ ଠାକୁରଙ୍କର ଇଏ ଗୁଡ଼ା, ବାସନ ଗୁଡ଼ା, ତା ଦେହରେ ମମି ସଳି
ଦୀପଟା ଭଲ ଜଳେ ଏମିତିକା, ମାନେ ଏଇ ଯେଉଁ ଇଏ ଦୀପଟା, ମଝିବାଲା ଦୀପଟା, କିନ୍ତୁ କ'ଣ ହେଇଗଲେ ଏଠି ସଳିତାଟା ପୁରେଇବାଟା ବହୁତ ହେଡେକ୍।
ହଁ, କ୍योंकि ତା ଦେହରେ ଗୋଟେ ଏମିତିଆ ପାଇପ୍ ପରି କିଛି ଗୋଟେ ମିଳେ ନା ମମି, ପୁରା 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 पर ସେଇଟାରେ କିଛି ନାହିଁ ନା ମମି? ସେଇ ଇଏଟାରେ ତା ଦେହରେ ଖାଲି ପୁରେଇ ଦିଅ, ହେଇଗଲା। पर ଏଇଟା ଟିକେ ବେଶୀ ହାର୍ଡ଼ ଅଛି। ମମି ଏଠି ସବୁ ପୂଜା ସାମଗ୍ରୀ, ଫୁଲ।
ଭୋଗ ଫୋଗ ଯାଇଛନ୍ତି ସେମାନେ ଆଣିବାକୁ, ଆଣୁଛନ୍ତି।
ମିଠା ଆଣିବ।
ଭୋଗ କ'ଣ?
ଲଡ଼ୁ।
ପଣା ଭୋଗ।
ଏଠି ମମି ଘିଅ ମାନେ ସବୁ ତିଆରି କରିଛନ୍ତି।
ଗୋଡ଼ ବାଜୁଛି ଏଇଟା।
ସରି ସରି, ମୋ ଦୋନା ଦରକାର ଥିଲେ ସେଇଠୁ ଆଣିଦେବି ହେଲା।
ଅଛି। ସିନ୍ଦୁର ଫିନ୍ଦୁର ବୋଳିବା ପାଇଁ ଦରକାର, ଚନ୍ଦନ ଗୋଟେ, ସିନ୍ଦୁର ଗୋଟେ।
ଗୋଟେ ତିନିଟା ଅଛି, ଆଉ ଯଦି ଦରକାର ପଡ଼ିବ ସେଇଠୁ ନେଇ ଆଇବି। ବହୁତ ଅଛି ବେ। ଟକ୍ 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 ଟକ୍, ଘୋଡ଼ା ଚାଲେ। ମମି ଏବେ ପୁରେଇ ଦେଲେ। ଆଉ କଷ୍ଟ ଲାଗିଲା?
ହେଇଗଲା, କିନ୍ତୁ ଏଇଟା ଜଳିବ ଭଲ, ବହୁତ ଟାଇମ୍ ଜଳିବ ଆଉ ସେ ରହିଲା ଆରାମସେ।
ଢଙ୍କଣ ବି ମିଳିଛି। କି ସୁନ୍ଦର ଲାଗୁଛି।
ଘିଅ ଆସିଲେ ଘିଅଟା ଅଛି ଯେ ଘରେ, ହେଲେ ଅଳ୍ପ ଅଛି, ତାକୁ ଭଲ ଘିଅଟା ଆଣିଲେ। ବ୍ରିଟାନିଆ ଘିଅଟା ମୁଁ ୟୁଜ୍ କରେ ଠାକୁରଙ୍କୁ।
ଏଇଟା ନା ଅଛି ତ, ଟିକେ ଦେଖ।
ବ୍ରିଟାନିଆ ନହେଲେ ଓମଫେଡ଼। ଏଠି ତ ଦେଶୀ ଘିଅଟା ମିଳୁନି। ଏଇ ପ୍ୟାକେଟ୍ ବାଲା ବ୍ରିଟାନିଆ ହେଇଗଲା, ଓମଫେଡ଼ ହେଇଗଲା, ଅନେକଟା ବି ଠିକ୍ ଠାକ୍ ଥାଏ।
ଏଠି ଘିଅ ଅଛି। ମମି ଏଠି ପୋଛିଲେ, ସନ୍ଧ୍ୟା ଦେବା ସରିଲାଣି। ମମି କାନ୍ଥ ଟିକେ ପୋଛି ଦେଇଛ ନା? କାନ୍ଥ ଏଠି ପୋଛା ହେଇଛି। ସିଡ଼ି ଟିକେ, ହଁ, ସିଡ଼ି ପୋଛି ଦିଅ ଟିକେ। ମମି ସବୁ ପୋଛିଦେଲେ, ମାନେ ବାହାରେ ଆଗେ ପୋଛା ହେଇସାରିଥିଲା, ପୁଣି ଆଉଥରେ ମମି ପୋଛା ମାରି ଦେଇଛନ୍ତି ଠାକୁର ପାଇବ ନା ଏଠି। ତ ମମି ପୋଛା ମାରିବେ, ତାପରେ କ'ଣ କରିବ ମମି? ହଁ, ଚିତା ପକେଇବ। ତ ଚିତା ଇଏଟା ନେଇକି ଆସେ। ସେ ତୁଳା ପରି କିଛି ଦରକାର ଥାଏ ନା। ସନ୍ଧ୍ୟା ଦିଆ ହେଇଗଲାଣି। ଚିତା, ସେ ତୁଳାଟା ଦରକାର ନା, ତୁଳା ଯେମିତି ସଳିତା ପରେ। ତ ଚାଲନ୍ତୁ, ବାହାର ଭ୍ୟୁଟା ଏବେ ନେବ, ମାନେ ମମି ଚିତା ଯେତେ ପକାଇବେ ସେତେବେଳେ ଭ୍ୟୁଟା ନେବା ଯିବ। ଚାଲନ୍ତୁ ଦେଖିବା, ମମି ଚିତା ପକାଇବେ, ବହୁତ ସୁନ୍ଦର ପକାନ୍ତି ମମି। ଦେଖ ଚିତା ବସିଗଲା। ମମି ଚିତା ପକାଇବା ଆଗେ ଚିତା ଦିଅନ୍ତି ନା। ମୁଁ କେତେ ସୁନ୍ଦର ପକାନ୍ତି ମମି। ସତ କହିଲେ ମମି ହିଁ ବେଶୀ ସୁନ୍ଦର ପକାନ୍ତି। କେତେଥର କହିଲିଣି, ପାଞ୍ଚ ହେଇଗଲା। ମମି ଏଠି ଛିଟା ପକାଉଛନ୍ତି ଆଜ୍ଞା। ମମି ମସ୍ତ ପକାଉଛନ୍ତି ତ ଅଲଗା ଅଲଗା କରିକି। କ'ଣ ହେଇଛି ଏଟା? କୋଉ ମିଠା ମମି, କାଢ଼ିକି ଦେଖିବା। ଅଙ୍ଗୁର ଆଉ କ'ଣ କ'ଣ ଆମ୍ବ ଡାଳ ଅଣା ହେଇଥିଲା, ଆଉ କଦଳୀ ହେଇଛି। ମୋ ଭୋଗ ଭିତରେ କିଛି ହେଇନି। ଏଇଟା କ'ଣ ସେଉ? ଏଇଟା କମଳା, ଏଇଟା ଅଙ୍ଗୁର, ମାଳି ସବୁ ଅଛି। ଏଇଟା କ'ଣ ସେଉ ଥିବ? ହଁ, ସେଉ ଲାଗୁଛି। କ'ଣ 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 ଅଛି? ସିନ୍ଦୁର ଥିବ, କଂସା କଂସା ବେଦନା। ଓ, ଦୁଇଟା ବଡ଼ ବଡ଼ ସାଇଜ୍ର ହେଇଛି। ଦେଖିଆ, ଏ ସୁନ୍ଦର ହେଇଛି। ଏ ମରି ଠାକୁରଙ୍କର ପଡ଼ିଯାଇଥାନ୍ତା ନା। ଏତେ ଗୁଡ଼ା ସାମଗ୍ରୀ ଆହୁରି ଅଛି ନା? ଦୁନ ଅଛି ମା, କାଇଁ ହେଲେ ବାବା? ହଁ, ଦୁନ ତ ଥିଲା ବାବା, ପୁଣି ବି ନେଇ ଆଇଲା। ବେକାରଟା ଲାଗୁଛି ଏଇଟା। ଏଟା ଆଉ ଝୁଣା। ହଁ, ଝୁଣା ତ ବାଟି ଦେଇଛ, ଆଉ ଦରକାର ପଡ଼ିବ ଯଦି। କୋଇଟା? ଓ ହଁ, ପାଣି ମସ୍ତ ଅଛି ନା ମା? ଆମ୍ବ କାଠି ଦେଖ ମାମା, ଦେଖ ଆମ୍ବ କତା ଆଉ ନଡ଼ିଆ, ବାକି ସବୁ କତା ଆଉ।
ତାକୁ ସବୁ ରେଡ଼ି ରେଡ଼ି କରିବାକୁ ପଡ଼ିବ। ସେ ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ଦେଇ ସରିଛି। ତାପରେ ରେଡ଼ି ରେଡ଼ି କଲା ପରେ ତାପରେ ବାହାରକୁ ଯିବ। ଟିକେ ଅଳତା ଲଗେଇବି ତାପରେ।
ପୂର୍ଣ୍ଣं ଭବତୁ। ଓಂ ଅପବିତ୍ରं ପବିତ୍ରୋ ଯಂ ସରେ ପୁନରିକାକ୍ଷୋ ସର୍ବାଂ ଶୁଚିଃ ପାପଂ ପାପକର୍ମଂ ପାପାତ୍ମଂ ପାପ ସମ୍ଭବಂ ତ୍ରାଇମं ପୁନରିକାକ୍ଷୋ ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଦୁଃଖ ହର ହରି। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୁଷ୍ପ ଋଷି ସୁତୁଳ ଛନ୍ଦଃ କୂର୍ମ ଦେବତା ଅନନ୍ତ ବୀଜଂ ପୃଥିବୀ ଶକ୍ତିଃ ଅନ୍ତରିକ କୀଳକಂ ଆସନ ଶୁଦ୍ଧି ବିନିଯୋଗ, ଆସନ ଶୁଦ୍ଧି ବିନିଯୋଗ। ଓಂ ସର୍ବମଙ୍ଗଲେ ମଙ୍ଗଲେ ବରିଣಂ ବରଦେ ସୁଭ୍ୟಂ ନାରାୟଣ ନମୋସ୍ତୁତ୍ୟಂ ସର୍ବକର୍ମं ମାଧବ। ଓಂ ଶ୍ରୀମାନ ମହାଗଣାଧିପତେ ନମଃ। ଓಂ ଶ୍ରୀମାନ ମହାଗଣାଧିପତେ ନମଃ। ବାଣୀ ହରିଣକର୍ଭ୍ୟं ନମଃ। ଉମା ମହେଶ୍ୱରେଭ୍ୟं ନମଃ। ସଚ୍ଚିଦାନନ୍ଦ ପୁରୁଷं ନମଃ। ମାତୃପିତୃଚରଣଭ୍ୟं ନମଃ।
ଓಂ କୁଳଦେବତାୟ ନମଃ। ଓಂ ଇଷ୍ଟଦେବତାୟ ନମଃ। ସର୍ବେଭ୍ୟ ଦେବତାୟ ନମଃ। ସର୍ବେଭ୍ୟ ବ୍ରାହ୍ମଣେଭ୍ୟ ନମଃ। ଏତ ପ୍ରଧାନ ଦେବତା। ଓಂ ଗଣନତ୍ವಾ ଗଣପତये वामयि, ପ୍ରିୟାଣତ୍ವಾ ପ୍ରିୟାପତये वामयि, ନିଧିତ୍ୟାଦି ନିଧିପତये वामयि वस्व मम। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଗଣପତେ ପଞ୍ଚଦେବତାୟ ନମଃ। ଗଣପତେ ପଞ୍ଚଦେବତାୟ ମବାଭ୍ୟं। ଗଣପତେ ପଞ୍ଚଦେବତାୟ ଅତ୍ରାଗଚ୍ଛ। ବରୁଣ ଦେବାୟ ନମଃ। ବରୁଣ ଦେବାୟ ମବାଭ୍ୟं। ବରୁଣ ଦେବାୟ ଅତ୍ରାଗଚ୍ଛ। ଇନ୍ଦ୍ରାଦି ଦଶଦିଗପାଳଭ୍ୟं ନମଃ। ଇନ୍ଦ୍ରାଦି ଦଶଦିଗପାଳଭ୍ୟं ମବାଭ୍ୟं। ଇନ୍ଦ୍ରାଦି ଦଶଦିଗପାଳଭ୍ୟं ଅତ୍ରାଗଚ୍ଛ। ଆଦିତ୍ୟାଦି ନବଗ୍ରହଭ୍ୟं ନମଃ। ଆଦିତ୍ୟାଦି ନବଗ୍ରହଭ୍ୟं ମବାଭ୍ୟं। ଆଦିତ୍ୟାଦି ନବଗ୍ରହଭ୍ୟं ଅତ୍ରାଗଚ୍ଛ। ଧୂପ। ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ମବାଭ୍ୟं। ଗ୍ରାମଦେବତାୟ ଅତ୍ରାଗଚ୍ଛ। ଗଣପତେ ପଞ୍ଚଦେବତାୟ ୟ ଗଚ୍ଛ, ୟ ତିଷ୍ଠତି ଅତ୍ରାଦିକୁରୁः। ଓಂ ଆବାହୟାମି। ସଂସ୍ଥାପନ, ଶନି ଧ୍ୟାନ, ଶନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧ୍ୟାନ ମୁଦ୍ରା। ଓಂ ବୁଧାୟ ନମଃ। ଶିରସେ ସ୍ୱାହା, ଶିଖାୟ ବୈଷଟ୍। ଓಂ ହୁଁ କବଚାୟ ନେତ୍ରାଣଂ ଫଟ। ଗଣପତେ ପଞ୍ଚଦେବତାୟ ଆସनं ନମଃ। ଗଣପତେ ପଞ୍ଚଦେବତାୟ ପାଦାସनं ନମଃ। ଗଣପତେ ପଞ୍ଚଦେବତାୟ ପାଦ୍ୟं ନମଃ। ଗଣପତେ ପଞ୍ଚଦେବତାୟ ଶିରସି ଆଗ୍ରं ସ୍ୱାହା। ଗଣପତೈ ପଞ୍ଚଦେବତାୟ ବନ୍ଧୁं ନମଃ। ସ୍ୱସ୍ତି ଭବନ୍ତୁ ସର୍ବେଷା ମଙ୍ଗଳಂ ଭବତୁ। କୁସୁମଶ୍ୟାମं ପିଞ୍ଜାକେ ପୀତବାସनं କଦମ୍ବମାଳିନ କୃଷ୍ଣं ଦାୟତେ ଦୁର୍ଗତି ନାସ୍ତି। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗାଦି ସରସ୍ୱତୀ ଅତ୍ରାଗଚ୍ଛ। ଓಂ ଗଙ୍ଗୈଶ୍ଚ ଯମୁନୈଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳଶୂନ୍ୟ କୁରୁ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାତ ପୁଷ୍ପାଣି ଚ ତାନି ପୁଣ୍ୟତିଥ୍ୟାନି। ଏଇଠି ପୂଜା ସଂକଳ୍ପ କାଳେ ଭବନ୍ତୁ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବର।
ଘୋଡ଼ା ଧଳା ଘୋଡ଼ା ଚଢ଼ିବେନି ବୀର, ଏ ପଥରେ ଗଲା ବେଳେ ଦହି ଦହି ମୋ ପିଇଲେ, ପାଉଣା ମାଗନ୍ତେ ଏହି ମୁଦ୍ରାଟି ମୁଦ୍ରା କାଟିଦେଲେ। କହିଲେ ମୂଳ ନେବୁ ରାଜାଙ୍କୁ ଦେଖାଇ, ନିଅନ୍ତୁ ମଣିମା ବୋଲି ଦିଅନ୍ତି ବଢ଼ାଇ। ମୁଦ୍ରିକା ଦେଖିନ ରାଜା ହେଲେ ଆଚମ୍ବିତ, ସୈନିକ ରୂପରେ ପୁଣି ସ୍ୱୟଂ ଜଗନ୍ନାଥ। ଅତୀବ ଆନନ୍ଦେ ରାଜା ମାଣିକକୁ। ଆଜିର ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣ ଆପଣମାନଙ୍କ କମେଣ୍ଟରେ ମାଧ୍ୟମରେ ମୋତେ ଜଣାଇବେ। ଆଜିର ଭିଡ଼ିଓର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ମୋ ଝିଅ ଉପରେ। ମୁଁ ପୂଜାରେ ଯେହେତୁ ବ୍ୟସ୍ତ ଥିଲି, ସେ ତା'ର ଯେମିତି ପାରିଛି ସେମିତି କରିଛି। ଆପଣଙ୍କୁ ଯଦି କିଛି ଭୁଲ ତ୍ରୁଟି ଲାଗିବ, ସେଟାକୁ ଟିକେ ମ୍ୟାନେଜ୍ କରିଦେବେ। ଛୋଟ ଛୁଆ ତ ସେ ଯାହା ଯେମିତି ପାରିଛି କରିଛି। ଆଉ ମୋତେ ତ ଠିକ୍ଠାକ୍ ଲାଗିଲା, ଯେତିକି ବି କଲା ଭଲ କଲା। ଛୋଟ ଛୁଆ, ସେ ଯାହା ଯେମିତି ପାରିଛି। ଆଉ ବେଳେବେଳେ ବୁଢ଼ୀଙ୍କ ଭଳିଆ ଗପୁଥିଲା। ସ୍ୱାଗତ କରୁଛି ମୋର ଚ୍ୟାନେଲ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ନିଜ ଲୋକଙ୍କ ପାଖରେ ସେୟାର କରିବେ। ଯଦି କିଛି ଭୁଲ ତ୍ରୁଟି ରହିଯାଉଛି କି କିଛି ଆପଣଙ୍କୁ ଭଲ ଲାଗୁଛି, କିଛି ଆପଣଙ୍କୁ ଖରାପ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓ। ଆଜି ବି ବୁଢ଼ୀ ମାଉସୀ ଭିଡ଼ିଓ କରୁଛନ୍ତି, ତ ବୁଢ଼ୀ ମାଉସୀ ଯେହେତୁ ଟିକେ ଗପୁରୀ, ତ ଗପୁ ଗପୁ ଅଧିକ ଗପି ଦେଇଛନ୍ତି। ତାଙ୍କ ଗପକୁ ଟିକେ ମାଇନସ୍ ଖାତାରେ ପକେଇକି ବ୍ଲଗ୍ଟାକୁ ଏନ୍ଜୟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭଲ ଲାଗିଲେ କିଛି କମେଣ୍ଟ କରିବେ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।